ନମସ୍କାର। ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦକୁ ଆପଣ ସମସ୍ତଙ୍କୁ ସାରସ୍ୱତ ସ୍ୱାଗତ।
ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦର ନାରୀ ବିଶେଷାଙ୍କର ସୂଚୀରେ ରହିଛି ଆଲୋଚନା ଫର୍ଦ୍ଦରେ ନାରୀ କବି ବିଦ୍ୟୁତ୍ ପ୍ରଭାଙ୍କ ଉପରେ ଆଲୋଚନା କରିବେ ଡକ୍ଟର ସଂଘମିତ୍ରା ମିଶ୍ର। କବିତା ଫର୍ଦ୍ଦରେ ନାରୀ କବି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ରଙ୍କର ଦୁଇଟି କବିତା, ଗଳ୍ପ ଫର୍ଦ୍ଦରେ ଗାଳ୍ପିକା ଡକ୍ଟର ସଂଘମିତ୍ରା ଭଞ୍ଜଙ୍କର ଗଳ୍ପ କହରି। ଏଥର ସମ୍ପାଦକୀୟ।
ମଣିଷ ଆଜି ମହାକାଶଚାରୀ। ଅନ୍ତରୀକ୍ଷରୁ ପୃଥିବୀକୁ ଖଣ୍ଡିତ ଭାବେ ନୁହଁ, ବରଂ ସମ୍ପୂର୍ଣ୍ଣ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ଶୋଭାକୁ ସେ ଆହରଣ କରେ, ସୌନ୍ଦର୍ଯ୍ୟରେ ଅଭିଭୂତ ହୁଏ। କିନ୍ତୁ ଏହି ସୌନ୍ଦର୍ଯ୍ୟକୁ ଶାଶ୍ୱତ ତଥା କମନୀୟ କରେ ସାହିତ୍ୟ। ସମ୍ୟକ୍ ହିତಂ ସାଧୟତି ଇତି ସାହିତ୍ୟମ୍। ସଭ୍ୟତାର ଉତ୍କର୍ଷ ଏବଂ ପରିପ୍ରକାଶ ଉଭୟ ବିଜ୍ଞାନର ସାଫଲ୍ୟ ଏବଂ ସାହିତ୍ୟର ମନ୍ମୟ ସାଧନା ଦ୍ୱାରା ହିଁ ସମ୍ଭବ। ସେ ସମନ୍ୱୟ ସୃଷ୍ଟି କରିବାକୁ ଏ ମାଟିର ଜୟଗାନ କରୁଥିବା ସାହିତ୍ୟ ସାଧିକା ହିଁ ସମର୍ଥ। ଏ ମାଟିରୁ ଉଧେଇ ମାର ଉଚ୍ଚାଙ୍ଗ ଗୀତ ଗାଇଥିବା ସହୃଦୟ ଭାବୁକ ଏବଂ ବିଦଗ୍ଧ ପ୍ରାଣର ସିଞ୍ଜିନି ଆଣିପାରିବ ସେଇ ପରିବର୍ତ୍ତନ। ସେଇ ମହନୀୟା ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ଆଜିର ସାହିତ୍ୟ ସଂସଦ ସମର୍ପିତ।
ପତ୍ରିକାର ପ୍ରଥମ ଫର୍ଦ୍ଦରେ ଆଲୋଚନା କବି ବିଦ୍ୟୁତ୍ ପ୍ରଭା। ଆଲୋଚନା କରୁଛନ୍ତି ଡକ୍ଟର ସଂଘମିତ୍ରା ମିଶ୍ର।
କବି ବିଦ୍ୟୁତ୍ ପ୍ରଭା 1926ରୁ 1977 ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଥିଲେ। ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିଲେ। ପିତା ନିମାଇ ଚରଣ ଦାସଙ୍କ ଆଗ୍ରହରେ ବିବାହ ପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ସାର୍ଟିଫିକେଟ୍ ପାଇଁ ନୁହେଁ, ବରଂ ଓଡ଼ିଆ ସାହିତ୍ୟର ଅତୀତ ଗୌରବ ସହିତ ପରିଚିତ ହେବା ପାଇଁ। ସ୍ୱାମୀ ସନ୍ତାନଙ୍କ ଯତ୍ନ ନେବା ସହିତ ସେ ନିଜ ଚେଷ୍ଟାରେ ପଢ଼ାଶୁଣା କରିଥିଲେ। ତାଙ୍କର ଠିକ୍ ପୂର୍ବବର୍ତ୍ତୀ କବିମାନେ ହେଉଛନ୍ତି ପଲ୍ଲୀକବି ନନ୍ଦକିଶୋର, ଗୋଦାବରୀଶ ମିଶ୍ର, ମାୟାଧର ମାନସିଂହ, ପ୍ରାଣକୃଷ୍ଣ ସାମଲ, କୁଞ୍ଜ ବିହାରୀ ଦାସ, କୃଷ୍ଣଚନ୍ଦ୍ର ତ୍ରିପାଠୀ ଓ ଷଷ୍ଠୀ ରାଉତରାୟ ପ୍ରମୁଖ। ନିଜ ଆଗ୍ରହରେ ସେ ସାରଳା ଦାସଙ୍କ ଠାରୁ ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗୋପବନ୍ଧୁ ଦାସଙ୍କ ସୃଷ୍ଟି ସହିତ ପରିଚିତ ହେଇଥିଲେ। ତାଙ୍କ କବିତାର ଦୀପ୍ତି ବିଦ୍ୟୁତର ଝଲକ ଭଳି ଉଜ୍ଜ୍ୱଳ ହେଲେ ହେଁ କ୍ଷଣସ୍ଥାୟୀ। ତାଙ୍କର ପ୍ରଥମ କବିତା ସଂକଳନ ସବିତା 1944ରେ ପ୍ରକାଶିତ ହୁଏ। ତାପରେ ଉତ୍କଳର ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନଦୀପ, ଝରା ଶିଉଳି, ଯାହାକୁ ଯିଏ, ମୁଁ କେମିତି ପିଲା, ପଢ଼ୁଥା ହସି ହସି ଗଡ଼ୁତା ଭଳି ପୁସ୍ତକମାନ ସେ ରଚନା କରିଛନ୍ତି। ସେ ସମୟର ସ୍ମରଣୀୟ କବିମାନଙ୍କ ସହିତ ସେ ପରିଚିତ ଥିଲେ। ବନ୍ଦନିକାର ମୁଖବନ୍ଧ କୁଞ୍ଜ ବିହାରୀ ଦାସ, କନକାଞ୍ଜଳିର ମୁଖବନ୍ଧ ମାୟାଧର ମାନସିଂହ ଓ ଖଦ୍ୟୋତିକା, ଯାହା ଗୋଟେ ଗାଥା କବିତା ସଂକଳନ, ତାର ମୁଖବନ୍ଧ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ସେ ପିତାଙ୍କ ବନ୍ଧୁ କୃଷ୍ଣଚନ୍ଦ୍ର କରଙ୍କର ପ୍ରେରଣାରେ କବିତା ଲେଖିଛନ୍ତି। 1940 ବେଳକୁ ସେ ଲେଖିବା ଆରମ୍ଭ କରିଥିଲେ। 1949ରେ ଭଦ୍ରକର କୁଆଁସ ମଢ଼ିଆ ଗାଁର ପଞ୍ଚାନନ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସେ ରାତିରେ ଡିବି ଜଳାଇ ଲେଖୁଥିଲେ। କଟକ ଆସି ଭାଷାକୋଷ ଓ ଶବ୍ଦକୋଷମାନ ପଢ଼ି ଡାଏରୀରେ ଶବ୍ଦାର୍ଥମାନ ଲେଖି ରଖୁଥିଲେ। ବାପାଙ୍କର ତ୍ୟାଗ ଓ ନିଷ୍ଠା ତାଙ୍କର ମନୋବଳ ବଢ଼ାଇଥିଲା ଓ ସେ ମୂର୍ଦ୍ଧନ୍ୟ ସାହିତ୍ୟିକମାନଙ୍କ ଠାରୁ ମୁଖବନ୍ଧ ମଧ୍ୟ ଲେଖାଇ ପାରିଥିଲେ। ପଲ୍ଲୀ ଚେତନା ତାଙ୍କ ସୃଷ୍ଟିର ଆକର୍ଷଣୀୟ ବିଭବ। ମାଟିଏ ଝିଅ ଶାଶୁଘରକୁ ପହିଲି ପାଳି ଭାର ସଜାଡ଼ିବା ବେଳେ ଯାହା କହେ, ସଜାଡ଼ୁ ଜନନୀ ଦୁହିତା ଗୃହେ ପହିଲି ଭାର, ଝରି ପଡ଼େ ମାତା ନୟନ ଯୁଗୁ ଶ୍ରାବଣ ଧାର, ଜଡ଼ିତ କଣ୍ଠେ ଭାସଇ ଗାଁ ନାପିତେ ରାଇ, ରାଣୀ ମୋର ତୁମ ବାଟକୁ ଆଜି ଥିବଟି ଚାହିଁ। ଗାଁର ରାସ୍ତାରେ ଗୁଗୁଚିଆ ଥାଏ ଯାହା ଶାଢ଼ୀରେ ଲାଗିଯାଏ। କବିଙ୍କ ଭାବନାରେ ଏକାନ୍ତ ଆପଣା ମଣି ଗୁଗୁଚିଆ କାହିଁ ଅଝଟ ଶିଶୁଟି ଭଳି କାନି ଛାଡ଼ୁନାହିଁ। ପଲ୍ଲୀ ଜୀବନର ବିଭିନ୍ନ ଐଶ୍ୱର୍ଯ୍ୟକୁ ନେଇ ସେ କବିତା ଲେଖିଛନ୍ତି। ଏଇ ଧାରାରେ ଆମେ ତାଙ୍କୁ ନନ୍ଦକିଶୋରଙ୍କର ଉତ୍ତର ସାଧିକା ମଧ୍ୟ କହିପାରିବା। ଶାଶୁଘର ନୂଆ ବୋହୂର ପ୍ରଥମ ଗୃହ ପ୍ରବେଶ କ'ଣ କହୁଛନ୍ତି ସେ? ଗୁରୁବାର ପଡ଼ିଅଛି ଘରେ ତୋର ପାଦ, ଖାଇଲେ ବୋହିଲେ ଏଠୁ ନସରୁ ସମ୍ପଦ, ଆନନ୍ଦାଶ୍ରୁ ଦୁଇ ବୁନ୍ଦା ଦେଲେ କହୁଁ କହୁଁ, ରହିଲା ବୋହୂର ନାଁ ଲକ୍ଷ୍ମୀ ଆଜିଠୁ। ସେମିତି ଗ୍ରାମ୍ୟ ତରୁଣୀର ସ୍ୱପ୍ନ, କାନ୍ଥୁ ପଛକେ ମାଟି ଖସୁଥାଉ, ଚାଳୁ ଝରୁଥାଉ ପାଣି, ଶାଗ ପେଜ ଖାଇ ଆପଣାକୁ ତହିଁ ମଣିବ ସେ ରାଜରାଣୀ। ବିଦେଶରେ ରହୁଥିବା ପତିଙ୍କ ପାଖକୁ ଓଡ଼ିଆ ଘରର ପିଠା, ବାଡ଼ି ବାଇଗଣ, ଶିମ୍ବ, ବାସ୍ନା ଧାନର କ୍ଷୀରି, ଚୁଆଦଳା ଗୁଣ୍ଡି, ସରୁ ଚୁଡ଼ା, ଖରମରା ଘିଅ, ଲେମ୍ବୁ ଆଚାର ପତ୍ନୀ ପଠାନ୍ତି। ଏହି ଉଲ୍ଲେଖ ଭିତରେ ଆମେ ଗ୍ରାମ୍ୟ ଓଡ଼ିଶାର ସୁବାସ ପାଇଥାଉ। ଓଡ଼ିଶାର ଦାରିଦ୍ର୍ୟ ତାଙ୍କୁ ବାଧିଛି, ତେଣୁ ସେ ମରୀଚିକାରେ ଲେଖିଛନ୍ତି, ଅଭାବର ପ୍ରଚ୍ଛନ୍ନ ଆଭାସେ ଦେହ ଫୁଟେ ଶତଛିନ୍ନ ବାସେ, ଆଖି ଆଗେ ନିରାଶାର ବାଲି, ହାୟ ହାୟ ନିରିମାଖି କୁଲି। ରିକ୍ସାବାଲା, ମାଟିର ମଣିଷ, ପଲ୍ଲୀ ଓ ନଗର, ତୁମେ ତ ମଣିଷ ଆମେ ବି ମଣିଷ ଭାଇ ଭଳି ଅନେକ କବିତା ସେ ଲେଖିଛନ୍ତି। ପଲ୍ଲୀ ଆଉ ନଗରର ଯେଉଁ ସେ ତୁଳନା କରିଛନ୍ତି, ଏ ପାଖେ ଦିଶଇ ନଗରୀ ପଥର ପଙ୍କିଳ ନରଦମା, ସେ ପାଖେ ମୋହର ଶ୍ୟାମଳ ପଲ୍ଲୀ ସୁନ୍ଦରୀ ମନୋରମା। ଏହି କବିତାରେ ଦାର୍ଶନିକ ଭାବନା ରହିଛି। ଏଇଭଳି ଅନେକ କବିତା ତାଙ୍କର ଅଛି, ଧୂଳି, କାଳଧର୍ମ, ମଶାଣି ସ୍ମୃତି, ଦୁର୍ଗ, ସୃଷ୍ଟିର ବୈଚିତ୍ର୍ୟ ଇତ୍ୟାଦି। ସେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଅନୁଗାମିନୀ ଥିଲେ। ଅରୋଭିଲ ଆଶ୍ରମରେ ବିହାରୀଲାଲ, ଶ୍ରୀ ପ୍ରପତ୍ତି, ରଘୁନାଥ ମହାନ୍ତି ଏମାନଙ୍କ ଦ୍ୱାରା ସେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ସେହି ସମୟରେ ଲେଖିଥିବା କବିତାର ଭାବଧର୍ମ ଉଚ୍ଚକୋଟୀର। ତୁମରି ମଧୁ ମଳୟ କର ଚନ୍ଦନ ଗୋ ମତେ ମା, ବଣର ମୁଁ ଯେ ନିମ୍ବ ତରୁ ଝୁରେ ମୁଁ ବନପଥେ ମା। ଏଗୁଡ଼ିକର ସମର୍ପଣ ଭାବ ବେଶ ମାର୍ମିକ। ଆମେ କିନ୍ତୁ ତାଙ୍କୁ ପଲ୍ଲୀ ଜୀବନର ଗୀତିକାର ଭାବେ ଦେଖୁ। ସେ ଓଡ଼ିଆର ପ୍ରଥମ ନାରୀ କବି ଯିଏ ନିଜ ପ୍ରେମାନୁଭୂତି ସମ୍ପର୍କରେ କବିତା ଲେଖିଛନ୍ତି। ନିଜର ସ୍ଥିତାବସ୍ଥା ବିରୁଦ୍ଧରେ ବିଦ୍ରୋହ ମଧ୍ୟ କରିଛନ୍ତି, ଯାହା ବେଶ ଦୃଢ଼ତା ଆବଶ୍ୟକ କରିଥାଏ। ତାଙ୍କର ବଡ଼ ବୋହୂଙ୍କର ଉକ୍ତି, ଏକେ ନାରୀ ଜନମ ତ ରଡ଼ ନିଆଁ, ତହିଁ ଗୃହ ଜଞ୍ଜାଳ କିରାସିନି, ଯେବେ କଲମ ଧଇଲେ ଶୁଣେ ଗାଳି, ତାକୁ ଛାଡ଼ିଲେ ବି ହୁଏ ଖିନି ଖିନି। ଲେଖା ସବୁ ନିଶା ଠାରୁ ବଡ଼ ନିଶା, ତାର ସୁଆଦ ଚାଖିଛି ଯିଏ ଥରେ, ସେ କି ସହଜରେ ତାକୁ ପାରେ ଛାଡ଼ି, ଯେତେ ବାଧା ଆସୁ ପଛେ ଜୀବନରେ। ଆଜି ଯିଏ ମୋତେ ପଛେ ଯାହା କହୁ, ମୁଁ ତ ନଈ ସୁଅ ପରି ବହିଯିବି, ଏଇ ରସଟିକ ପାଇଁ ଯେତେ ଝଡ଼ ସୁଖେ ହସି ହସି ସବୁ ସହିଯିବି। ଓଡ଼ିଶାର ନାରୀମାନଙ୍କ ପାଇଁ ଏଇ କେତେ ପଦ ଆଜି ମଧ୍ୟ ଆଶା ଆଉ ଆନନ୍ଦର ବାହକ। ଥରେ ଲେଖିବାର ନିଶା ଲାଗିଗଲେ ମନରେ ଜଣେ ବତାସି ମୁହଁରେ ଦୀପଶିଖା ଭଳି ଜଳି ଜଳି ଆଲୋକ ବିକିରଣ କରିପାରେ। ସିଏ ହେଉଛନ୍ତି ଆମର ପରମ ପୂଜ୍ୟା କବି ବିଦ୍ୟୁତ ପ୍ରଭା ଦେବୀ।
ପୃଥିବୀର ଉପବନେ ପୁଷ୍ପ କଳିକା ଆମେ ସ୍ନିଗ୍ଧ ଶୁଭ୍ର ଆଉ ସୁନ୍ଦର, ଆମରି ଜୀବନେ ଭରା ନବୀନ ଉନ୍ମାଦନା, କଣ୍ଠରେ ଭାଷା ସୁର ଛନ୍ଦର।
ଏଥର ଖୋଲିବା କବିତା ଫର୍ଦ୍ଦ। ଆଜି ଆମ ଗହଣରେ ନାରୀ କବି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର। ତାଙ୍କର ପ୍ରଥମ କବିତା ଦେଖ ଦେବମୁହୂର୍ତ୍ତ ଆସିଲାଣି।
ଦେଖ ଦେବମୁହୂର୍ତ୍ତ ଆସିଲାଣି। ସ୍ୱାଧୀନତାର ମହାମନ୍ତ୍ର ଜପି ଜପି ଯେଉଁ ଶିଶୁକନ୍ୟାଟି ବଡ଼ ହେଉଛି, ଅସ୍ମିତାର ମହାମନ୍ତ୍ର ଜପି ଜପି ଯେଉଁ ଶିଶୁକନ୍ୟାଟି ବଡ଼ ହେଉଛି, ସେ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନ ଦେଖୁ ନୂତନ ଭାରତର, ରକ୍ତରେ ଲେଖୁ ତାର ତ୍ୟାଗ ଆଉ ତିତିକ୍ଷାର ଦସ୍ତାବିଜ। ସେ ଚିହ୍ନି ନେଉ ତାର ଅଧିକାର, ଭାରତୀୟ ମନ ନେଇ ତାର ଯେତେ ଅଭୀପ୍ସା ସବୁକୁ ସେ ରୂପି ଦେଉ ମଣିଷ ମନରେ। ସେମାନଙ୍କ ହାତ ରକ୍ଷା କବଚ ହୋଇଯାଉ ଅନୀତି ଆଉ ଅତ୍ୟାଚାର ରୋକିବାର ହାତ। ସମୟ ବଦଳି ଯାଇଛି, ଯେଉଁ ସକାଳ ଆସିବ ଏତେ ଦିନ ପରେ, ସେ ସକାଳ ଭରିଯିବ ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ। ନୂଆ ଇତିହାସ ଲେଖା ହେବ ଭାରତରେ, ସେଇ ଇତିହାସରେ ରହିବ କେତେ କେତେ ପାଦଚିହ୍ନ ସତ୍ୟାଗ୍ରହୀଙ୍କର, ଶହୀଦମାନଙ୍କର। ଦେଖ ଦେଖ ଦୂରରୁ ଦିଶୁଛି ଆଲୁଅ, ସେ ଆଲୁଅରେ ଦ୍ୱୀପ ଅନ୍ତରୀପ, ନଦୀ ପର୍ବତ ସବୁ ଏକାକାର। ଭାରତର ସବୁ ନଦୀ ସବୁ ପର୍ବତ, ସେ ମହାନଦୀ ହେଉ କିମ୍ବା ଭାର୍ଗବୀ, ଶିବାଲିକ ହେଉ କିମ୍ବା ବିନ୍ଧ୍ୟାଚଳ, ସବୁଠି ବାଜୁଛି ଆଜି ଭାରତର ସପ୍ତସ୍ୱର। ସମୟ ଆସନ୍ନ ଆଜି, ଦେଖ ଦେବ ମୁହୂର୍ତ୍ତ ଆସିଲାଣି, ସମୟ ଆସନ୍ନ ଆଜି, ସମସ୍ତେ ଜାଗ୍ରତ।
ଆଜି ଏଇ କ୍ରାନ୍ତିର ଦିନରେ ଏଇମାନେ ଆଣିବେ କ୍ରାନ୍ତି ଆମ ଭାରତର, ଏଇମାନେ କହିବେ ନୂଆ କଥା, ଏଇ ଝିଅମାନେ, ଏଇ ମା ମାନେ କହିବେ ଜୀବନର ନୂଆ କଥା ଆଗାମୀ ଦିନର। ନୀରବତା ଭିତରୁ ଦେଖାଯିବ ଅତୀତର ଲୁହାର ଶିକୁଳି, କାରାଗାର ଅବରୁଦ୍ଧ ପ୍ରକୋଷ୍ଠ ଭିତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂକଳ୍ପର ଶିଖା। କେତେ ପଦଯାତ୍ରା, କେତେ ଅଭିସନ୍ଧି କାରାବାସ, କେତେ ରକ୍ତପାତ, ସେ ସମସ୍ତ କ୍ଷତକୁ ଲୁଚାଇ ରଖିଥିଲୁ ନିଜ ଭିତରେ। ଆଜି ସେ ନିଆଁ ହୋଇ ଜଳୁଛି ଡିକି ଡିକି ଛାତି ତଳ ଉହ୍ମେଇରେ। ଚାରିଆଡ଼େ ଅନ୍ଧାରର କୁଜ୍ଝଟିକା ବ୍ୟାପି ଯାଇଛି ସାରା ଦିଗନ୍ତ। କେଜାଣି ଅସହାୟ ହୋଇ ସମୟକୁ ପଚାରିଲେ ସମୟ କହିବ, ସ୍ମୃତିକୁ ବି ପଚାରିଲେ ସ୍ମୃତି ବି କହିବ, କେଉଁ ସତ୍ୟାଗ୍ରହୀମାନଙ୍କର ପଦଚିହ୍ନରେ ଆଲୋକିତ ଏ ଭାରତ ବର୍ଷ, ଏ ଭାରତ ବର୍ଷ। ଦେବକନ୍ୟାମାନେ ଭୂମିଷ୍ଠ ହେଲେଣି, ଦେବକନ୍ୟାମାନେ ଭୂମିଷ୍ଠ ହେଲେଣି ଓଡ଼ିଶାରେ। ଅନେକ ସମ୍ଭାବନାରେ, ଅନେକ ସମ୍ଭାବନାରେ ଭରପୁର ଆସନ୍ତାକାଲି ଏକ ସମୃଦ୍ଧ ଭାରତ, ସୁନାର ଭାରତ ଅପେକ୍ଷା କରିଛି ସେଇ ଦିନକୁ। ଦେଖ ଆଜି ଅନ୍ଧାର କେମିତି ଅପସରି ଗଲାଣି, ଚାରିଆଡ଼େ ପ୍ରଗତିର ଆଲୋକରେ ଆଲୋକିତ ଦେଶ ଅଭିମନ୍ତ୍ରିତ ହୋଇଯାଇଛି ଆଜି ଭାରତର ମାଟି ଓ ଆକାଶ। ମା ମାନେ ଆଉ କାନ୍ଦିବେନି ଗୋପନରେ, ମା ମାନେ ଆଉ କାନ୍ଦିବେନି ଗୋପନରେ। କେବଳ ସହର ନୁହେଁ, ଓଡ଼ିଶାର ଗାଁରେ ବି ଝିଅମାନେ ଜାଗ୍ରତ ହେଲେଣି ମହାମାୟା ରୂପରେ, ଝିଅମାନେ ଜାଗ୍ରତ ହେଲେଣି ମହାମାୟା ରୂପରେ। ଦେଖ ଦେବ ମୁହୂର୍ତ୍ତ ଆସିଲାଣି, ଦେଖ ଦେବ ମୁହୂର୍ତ୍ତ ଆସିଲାଣି।
କବୟିତ୍ରୀଙ୍କର ଦ୍ୱିତୀୟ କବିତା ବସନ୍ତର ଆବାହନ।
ଆଜି ବସନ୍ତର ଆବାହନ, ଆଜି ବସନ୍ତର ଜୟଗାନ, ଆଜି ଖାଲି ମହୁଲ ଫୁଲର ମହୁ, ଆଜି ଖାଲି ମହୁଲ ଫୁଲର ମହୁ, କୃଷ୍ଣଚୂଡ଼ା ବଉଳ ଓ ନିମ ଫୁଲ ମହୁ ପିଇ ମତୁଆଲା ପ୍ରଜାପତି। ଆଜି ବସନ୍ତର ଆବାହନ, ଆଜି ବସନ୍ତର ଜୟଗାନ, କୃଷ୍ଣଚୂଡ଼ା ବଉଳ ଓ ନିମ ଫୁଲର ମହୁ ପିଇ ମତୁଆଲା ପ୍ରଜାପତି, ଭଅଁର ଓ ମହୁମାଛି। ଛୋଟ ଚଢ଼େଇଟି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ହୋଇ ସ୍ୱପ୍ନ ଦୋଳିରେ ଝୁଲୁଛି କେବଳ। ଦୋଳ ମେଲଣ ବସନ୍ତ ଉତ୍ସବ, ସ୍ୱପ୍ନର ତାରକସିରେ ଗୁନ୍ଥା ବିମୁଗ୍ଧ ଫଗୁଣ। ତମର କ'ଣ ମନେ ଅଛି ଏତେ କଥା, ପ୍ରଥମ ପ୍ରେମର କଥା, ମୟୂରାକ୍ଷୀ ଶାଲ ବିଥି ବକୁଳ ବିଥିର? ଗୋଟିଏ ପ୍ରତିଶ୍ରୁତିରେ, ଗୋଟିଏ ପ୍ରତିଶ୍ରୁତିରେ ବନ୍ଧା ହୋଇଗଲା ସେଦିନ କେମିତି କେଜାଣି ମୋର ଇହକାଳ ପରକାଳର ଜୀବନ। ଆନନ୍ଦରେ ଭରିଗଲା ମନ, ଆହୁରି ଆହୁରି ସ୍ୱପ୍ନର ଦୋଳିରେ, ଆହୁରି ଆହୁରି ସ୍ୱପ୍ନର ଦୋଳିରେ ବସି ମନ ଖୁସିରେ ଝୁଲିଲି। ସ୍ୱପ୍ନକୁ ଗଣ୍ଠି ଧନ କରି ବଞ୍ଚିଲି, ସ୍ୱପ୍ନକୁ ଗଣ୍ଠି ଧନ କରି ବଞ୍ଚିଲି ଏତେ କାଳ। ଏ ଜନ୍ମରେ ନହେଲେ ବି ଆସନ୍ତା ଜନ୍ମରେ ମୁଁ ଫେରି ଆସିବି ଛୋଟ ପକ୍ଷୀଟିଏ ହୋଇ, ମୁଁ ଫେରି ଆସିବି ଛୋଟ ପକ୍ଷୀଟିଏ ହୋଇ। ସୁନାରୀ ଫୁଲ ଗଛରେ ବସି ଗାଇବି ବସନ୍ତର ଗୀତ। ସବୁଠୁ ପୁରୁଣା ଗଛ ଡାଳରେ ମୁହଁ ରଖି ଦେଖିବି କେମିତି ସୂର୍ଯ୍ୟ ଉଠୁଛି ପୂର୍ବାଶାରେ, କେମିତି ଧୀରେ ଧୀରେ ଆଖି ଖୋଲିବା ଆଗରୁ ବଉଳ ଫୁଲଟି ଝରି ପଡ଼ୁଛି ଅତି ଅସହାୟ ଭାବେ ମାଟି ଉପରେ, ଅତି ଅସହାୟ ଭାବେ ମାଟି ଉପରେ। ଏସବୁ କଥାକୁ ଲେଖିପାରିଲି କବିତାରେ ନା ଯୋଡ଼ି ପାରିଲି ଚିତ୍ରରେ। ମୁଁ କେବେ ବି ମୁହଁ ଖୋଲି କହିପାରିନି ମୁଁ ତୋତେ ଭଲ ପାଏ। ଆଜି ଯାଏ କେବଳ ଘିଅ ଦୀପଟିଏ ଜଳାଇ ରଖିଛି ଯାହା ମୋ ହୃଦୟର ଗମ୍ଭୀରା ଭିତରେ, ହୃଦୟର ଗମ୍ଭୀରା ଭିତରେ।
ପୂର୍ବାଶା କୋଳେ ଲେଖିଦେଲା କିଏ ବାସ ଭରା ଅନୁରାଗ, ବନ ଉପବନେ ମଧୁର କାକଳି ସୁରେ ବସନ୍ତର ରଙ୍ଗ। ଫଗୁଣ ବୁକୁରେ ସ୍ମୃତିର କବିତା, ଫଗୁଣ ବୁକୁରେ ସ୍ମୃତିର କବିତା, ମନେ ବାଜେ ରହି ରହି। ସେଦିନ ଫଗୁଣ ଆସିଲା ମୋ ପାଶେ ସ୍ମୃତିର ଗଜଲ ହୋଇ।
ଏଥର ଗଳ୍ପ ଫର୍ଦ୍ଦ। ଆଜି ଆମ ସହିତ ଗାଳ୍ପିକା ଡକ୍ଟର ସଂଘମିତ୍ରା ଭଞ୍ଜ, ତାଙ୍କର ଗଳ୍ପ କହରି।
ସବୁଦିନ ପରି ସେଦିନ ମେଘଢଙ୍କା ଆକାଶ ଆଡ଼କୁ ଏକଲୟରେ ଚାହିଁଛି ସାୟନ୍ତନ। ଛାତି ଭିତରଟା ଓଜନିଆ ଲାଗୁଛି। କଟକରୁ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଆସି ପାଠ ପଢ଼ିବା ଯେତିକି କଷ୍ଟକର ନୁହେଁ, ପିଲାଦିନ ସାଙ୍ଗମାନଙ୍କ ଠାରୁ ଦୂରେଇ ଆସିବା ତା ପାଇଁ ସେତିକି କଷ୍ଟକର। ମୁହଁସଞ୍ଜ ବେଳର କାଠଯୋଡ଼ି ବନ୍ଧରେ ସାଙ୍ଗମାନଙ୍କ ସହିତ ମିଠା ଗପ, ତା ସହିତ ଗୁପଚୁପ୍ ଦହିବରା ଖିଆ ଏଠି ଏ ପାହାଡ଼ ଘେରା ଆଦିବାସୀ ଅଞ୍ଚଳରେ ମିଳିଲେ ବି ସେ ସୁଆଦ ସଙ୍ଗେ ସମାନ ନୁହେଁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗବେଷଣା କରିବାକୁ ତାର ଇଚ୍ଛା ନଥିଲେ ବି ସେ ଏଠିକି ଆସିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲା। ରୁମମେଟ୍ ସୁବ୍ରତ ତା ମୋବାଇଲ ସାୟନ୍ତନକୁ ବଢ଼େଇ ଦେଇ କହିଲା, ତୁ ଏଠି ଅଥଚ ତୋ ଫୋନ୍ 5 ଥର ରିଙ୍ଗ ହେଇସାରିଲାଣି। ତୋ ମାମା କରିଛନ୍ତି, ନେ କଥା ହେଇଯା। ଏତେ ଦୂରକୁ ଆସିଛୁ, ଫୋନ୍ ନ ଉଠେଇଲେ ସେ ବ୍ୟସ୍ତ ହେବେନି। ସୁବ୍ରତ ବାଧ୍ୟ ହୋଇ ଫୋନ୍ ରିସିଭ୍ କଲା ଏବଂ ସାୟନ୍ତନକୁ ଧରେଇଦେଲା। ସାୟନ୍ତନ ଫୋନ୍ ନେଇ ବଡ଼ ପାଟିରେ ଉତ୍ତର ଦେଲା, କାହିଁକି ବାରମ୍ବାର ଫୋନ୍ କରୁଛ ମତେ? ତମରି ଜିଦ୍ ପାଇଁ ଏଠି ଆସି ତ ପଢ଼ିଲି। ମତେ ସେଠୁ ପଠେଇ ଦେଇ ତମ ମୁଣ୍ଡରୁ ବୋଝ ଓହ୍ଲେଇ ଯାଇଥିବ, ତମ ମନ ଶାନ୍ତି ପାଇଯାଇଥିବ। ମ୍ୟାଟ୍ରିକଠୁ ଏଯାଏ କେବେ ଥରେ ଆଶ୍ୱାସନା ଦେଇ କଥା ପଦେ ହେଇଛ? ଏବେ ତମ ସ୍ନେହ ଝରି ପଡୁଛି। ମତେ ବାରମ୍ବାର ଫୋନ୍ କରି ବ୍ୟସ୍ତ କରନି କହୁଛି। ସୁବ୍ରତ ପିଠିରେ ହାତ ମାରି ସେମିତି ନ କହିବାକୁ ଠାରୁଥାଏ, ମାତ୍ର ସାୟନ୍ତନ ଶୁଣୁନଥାଏ। ଫୋନ୍ କାଟି ଧଡ଼ କରି ବସି ପଡ଼ିଲା ସାୟନ୍ତନ। ସୁବ୍ରତ କିନ୍ତୁ କହିଲା, ଯାହା ବି କହ, ଗୋଟେ ଶିକ୍ଷିତ ପିଲାର ଲକ୍ଷଣ ତୋଠି ନାହିଁ ସାୟନ୍ତନ। ବ୍ୟବହାର ଶିଖ। ଅଙ୍କଲଙ୍କ ସହିତ ତ ଭଲରେ କଥା ହେଉଛୁ, ଆଣ୍ଟିଙ୍କ ସହିତ ଏମିତି ବ୍ୟବହାର କଣ ପାଇଁ? ସୁବ୍ରତ ଆଡ଼କୁ ବିରକ୍ତି ହୋଇ ଚାହିଁ ସାୟନ୍ତନ କହିଲା, ଛାଡ଼, ତୁ ସେସବୁ ବୁଝିପାରିବୁନି। ମୋ ମା ମୋ ପ୍ରଧାନ ଶତ୍ରୁ। ସାୟନ୍ତନର ପିଲାବେଳ କଥା ମନେ ପଡ଼ିଯାଉଥିଲା। ଭାଇ ଭଉଣୀଙ୍କୁ ଗେହ୍ଲା କରୁଥିବା ମା ସେମାନଙ୍କୁ ବଳେଇ ବଳେଇ ଖୋଇଲା ବେଳେ ସାୟନ୍ତନକୁ ସାମାନ୍ୟ ବି ବାଧ୍ୟ କରୁନଥିଲା। ବରଂ ତା ଆଗରେ ଖାଇବା ଥାଳି ପରସି ମା କହୁଥିଲା, ଯା ଜଲ୍ଦି ଖାଇଦେଇ ପାଠ ପଢିବୁ ଯା, ପରୀକ୍ଷାରେ ଭଲ କଲେ ସିନା ମଣିଷ ହେବୁ। ସାଙ୍ଗସାଥୀଙ୍କ ସହିତ ଗପିବାକୁ ଆଉ ଖେଳିବାକୁ ଭବିଷ୍ୟତରେ ବହୁତ ସମୟ ମିଳିବ। ଏ କଥା ବୁଝିବାକୁ ଚେଷ୍ଟା କର। ମାର ଏସବୁ କଥା କାହିଁକି କେଜାଣି ସେତେବେଳେ ସାୟନ୍ତନର ହୃଦୟକୁ ବିଦୀର୍ଣ୍ଣ କରିଦେଉଥିଲା। ଏଠିକି ଆସିଲା ପରେ ମାର ସେଇ ରୁକ୍ଷ କଥା ସବୁ ବେଳେବେଳେ ମନେ ପଡ଼ିଲେ ସାୟନ୍ତନର ଆଖି ଲୁହ ଛଳଛଳ ହୋଇଯାଉଥିଲା। କୋରାପୁଟର ମେଘଢଙ୍କା ଆକାଶରେ ଦଳ ଦଳ ହୋଇ ଉଡ଼ିଯାଉଥିବା ବଗ ବଗୁଲି, ଜାତି ଜାତିକା ଚଢ଼େଇ, ଚାରିପଟେ ଅଳସୀ ଫୁଲ ଭରା ପୀତାମ୍ବରୀ ପାହାଡ଼, ପାହାଡ଼ ଉପରେ ଛୋଟ ଛୋଟ ମନ୍ଦିର, ତଳକୁ ଝରି ଆସିଥିବା କାଚକିନ୍ଦୁ ଝରଣା ସାୟନ୍ତନକୁ ଭାବପ୍ରବଣ କରିଦେଉଥିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ମନସ୍ତତ୍ତ୍ୱ ବିଭାଗରେ ଗବେଷଣାର ଛାତ୍ର। ମଣିଷ ମନକୁ ବୁଝିପାରିବା ଯେ ଏକ କଳା, ସେ କଥା ସେ ଜାଣେ। ଯେତେ ଜ୍ଞାନ ଅର୍ଜନ କଲେ ବି ଯଦି ମଣିଷ ମୁହଁର ବାହାର ରୂପରୁ ତାର ଅନ୍ତର ରୂପ ଆଡ଼କୁ ଯାଇ ତାକୁ ବୁଝି ନପାରିଲା, ତେବେ ସେ ଜ୍ଞାନର କିଛି ଅର୍ଥ ନାହିଁ। ସାୟନ୍ତନ ଭିତରେ ସଂସାରକୁ ଭେଦ କରିବାର ସେ ଅନ୍ତର୍ଦୃଷ୍ଟି ଅଛି, ହେଲେ କେବଳ କେବଳ ଜଣକ ହୃଦୟକୁ ଆଜି ଯାଏ ସେ ଭେଦ କରିପାରିନି। ସେ ଜଣକ ହେଉଛି ତା ମା। ମାର ଚେହେରା ମନେ ପଡ଼ିଲେ ସାୟନ୍ତନର ହୃଦୟ କଠୋର ହୋଇଯାଏ। ସଂସାରରେ ସବୁ ଶାସ୍ତ୍ର ପୁରାଣ ଦର୍ଶନରେ ମାକୁ ହିଁ ସ୍ନେହର ଭଣ୍ଡାର ବୋଲି ମହତ୍ତ୍ୱ ଦିଆଯାଏ। ମାର ଆଖିରୁ ସଂସାରର ସବୁ ଜୀବ ପାଇଁ ଦୟା, କରୁଣା, ଭଲ ପାଇବା ଝରିପଡ଼େ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତୀର ଶ୍ଲୋକ ବି ଜାଣିଛି ସାୟନ୍ତନ। ତଥାପି ନିଜ ଜନ୍ମଦାତ୍ରୀ ମା କଥା ଭାବିଲେ ତା ହୃଦୟ ଖୁବ୍ କ୍ଷୁବ୍ଧ ହୁଏ। ତା ଆଖି ଆଗରେ ଗୋଟେ ନିରୀହ ସ୍ନେହ ଛଳଛଳ କରୁଣାମୟୀ ଚେହେରା ପରିବର୍ତ୍ତେ ଗୋଟେ ବଦରାଗୀ, ଅହଙ୍କାରୀ, କଠୋର ସ୍ତ୍ରୀର ଚେହେରା ଉଙ୍କି ମାରେ, ଯେ ତାକୁ ପିଲାଟି ବେଳୁ ନିଷ୍ଠୁର ବ୍ୟବହାର କରି ଆସିଛି। ପେଟ ପୂରାଇ ଖାଇବାକୁ ଦେଇଛି ସତ, ହେଲେ ଖାଇସାରି ଶୋଇପଡ଼ିଲେ ବଡ଼ ପାଟିରେ ଚିତ୍କାର କରି ତାକୁ ଶୁଆଇ ଦେଇନି। ପାଠ ନ ପଢ଼ିଲେ ଓଳିଏ ଭୋକରେ ରଖିବାର ଦଣ୍ଡ ବିଧାନ କରୁଥିବା ସ୍ତ୍ରୀଟେ କଣ ମା ହେଇପାରେ? ମାର ଚାପ ଯୋଗୁଁ ତାକୁ ସାଙ୍ଗସାଥି ଛାଡ଼ି ଏଠିକି ଆସିବାକୁ ହୋଇଛି। ବାପା ଥରେ ସାଙ୍ଗସାଥୀଙ୍କ ମେଳରେ ଭାଙ୍ଗ ଟିକେ ପିଇ ଦେଇଥିଲେ ବୋଲି ଘରେ ଖଣ୍ଡ ପ୍ରଳୟ କରିଥିବା ମାର ସେ ଦୁର୍ଦ୍ଧର୍ଷ ଚେହେରା ସାୟନ୍ତନକୁ କରୁଣାହୀନ ଅହଙ୍କାରୀ ନାରୀର ଚେହେରା ପରି ମନେ ପଡ଼ିଥିଲା। ଅନ୍ୟ ସାନ ଦି ଭାଇ ଭଉଣୀଙ୍କ ପ୍ରତି ତାଙ୍କର ହସ ହସ ମୁହଁ, ସେମାନଙ୍କ ମୁହଁରେ ଖାଦ୍ୟ ଖୁଞ୍ଜି ଖୁଏଇବା କଥା ଭାବିନେଇ ସାୟନ୍ତନ ଆହୁରି ବିବ୍ରତ ହୋଇପଡ଼େ। ଏ ବିଚିତ୍ର ବ୍ୟବହାର କାହିଁକି? ବିଶ୍ୱବିଦ୍ୟାଳୟର ପାଚେରୀ ସେପଟକୁ ଲାଗିଛି ବିସ୍ତୀର୍ଣ୍ଣ ଖେଳ ପଡ଼ିଆ। ଅପରାହ୍ନ ପରେ ସାଙ୍ଗମାନେ ବିଭିନ୍ନ ପ୍ରକାର ଖେଳରେ ମସଗୁଲ ଥିଲାବେଳେ ପାଚେରୀ ପାଖକୁ ଥିବା ପଥରଗଦା ଉପରେ ବସି ସାୟନ୍ତନ ସାଙ୍ଗସାଥୀଙ୍କ ଖେଳ, ସୂର୍ଯ୍ୟାସ୍ତ ଓ କୋରାପୁଟର ସାନ୍ଧ୍ୟକାଳୀନ ସୌନ୍ଦର୍ଯ୍ୟକୁ ଦେଖି ବିଭୋର ହୋଇଯାଏ। ଏ କିଛି ଦିନ ହେବ ପଥରଗଦା ପାଖରେ ଗୋଟେ କଳା କହରିଆ ଗାଈଟିଏ ଶୋଉଥିବାର ସାୟନ୍ତନ ଦେଖୁଛି। ଗାଈଟି ଦେଖିବାକୁ ଖୁବ୍ ଡଉଲ ଡାଉଲ। ସାୟନ୍ତନକୁ ପଥର ଉପରେ ବସିଥିବା ଦେଖିଲେ ଘାସ ଖାଇବା ଛାଡ଼ିଦେଇ ସେ ତା ପାଖକୁ ଚାଲିଆସେ। ସାୟନ୍ତନ ତାକୁ ଆଦର କରେ, ସ୍ନେହରେ ଆଉଁସି ଦିଏ। ଆଉଁସି ଦେଲା ମାତ୍ରେ ଗାଈଟି ତାରି ବସିଥିବା ଜାଗାକୁ ଲାଗି ଆଉଜି ପଡ଼େ ଓ ଆଖି ବନ୍ଦ କରିଦିଏ। ସାୟନ୍ତନ ତା ମୁଣ୍ଡ ଆଉଁସି ତାକୁ ଗେହ୍ଲା କରି ଡାକେ, କହରି, ଏ କହରି। କହରି ତା ଡାକ ଶୁଣି ତାକୁ ଓ କଲା ପରି ଚାହେଁ ଆଉ ଖୁବ୍ ଶାନ୍ତିରେ ଆଖି ବୁଜିଦିଏ। କହରି ପାଇଁ ସାୟନ୍ତନ ଆଣିଥିବା କଦଳୀ ପାଉଁରୁଟି ଖାଇବାକୁ ସେ ଯେମିତି ଶୋଇବାର ବାହାନା କରି ଅପେକ୍ଷା କରିଥାଏ। ସବୁତକ ଖାଇସାରି କହରି କୁଆଡ଼େ ଯେ ଚାଲିଯାଏ ସାୟନ୍ତନ ଖୋଜି ପାଏନି। ତା ପରଦିନ କହରିକୁ ପୁଣି ଅପେକ୍ଷା କରେ ସେ। କହରିକୁ ଦେଖିଲେ ସାୟନ୍ତନ ପୁରାଣର କାମଧେନୁ କଥା ମନେ ପକାଏ। କହରି ଯେମିତି ତା ପାଇଁ କାମଧେନୁ। ଯେଉଁଦିନ ସାୟନ୍ତନର ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ଉଚ୍ଚଶିକ୍ଷା ବିଭାଗ 3 ଲକ୍ଷ ଟଙ୍କାର ଚେକ୍ ଦେଲେ, ସାୟନ୍ତନ ପାଇଁ କହରି ଆହୁରି ମହତ୍ତ୍ୱପୂର୍ଣ୍ଣ ହୋଇଗଲା। କାରଣ ଭୋରୁ ଉଠି ଝରକା ଖୋଲିଲା ବେଳକୁ କହରି ଛିଡ଼ା ହୋଇଥିଲା ଏବଂ ସେ ସକାଳୁ ସକାଳୁ ପ୍ରଥମ କରି କହରିର ମୁହଁ ଚାହିଁଥିଲା। ସେଦିନ କହରିକୁ ଦୂରରୁ ଆସୁଥିବା ଦେଖି ସାୟନ୍ତନ ପଥର ହୁଡ଼ା ସେପଟେ ଲୁଚିଗଲା। ଦେଖିବା ସେ ମୋତେ ଖୋଜୁଛି କି ନାହିଁ। ସାୟନ୍ତନ ଦେଖୁଥାଏ କହରି ହରିଣୀ ପରି କନକନ ହୋଇ ଚାରିଆଡ଼କୁ ଏପଟ ସେପଟ ହୋଇ ଚାହୁଁଛି। ସାୟନ୍ତନର ମନ ଭିତରଟା ବ୍ୟାକୁଳତାରେ ଭରିଗଲା। ଲୁଚିଥିବା ସ୍ଥାନରୁ ଧାଇଁ ଆସି କହରିକୁ କୁଣ୍ଢେଇ ପକେଇଲା। କହରି ବି ତା ଗନ୍ଧ ବାରି ତାକୁ ତା ଟାଉଁସିଆ ଜିଭରେ ଚାଟି ପକେଇଲା। ଅଜାଣତରେ ସାୟନ୍ତନର ମନ ଓ ଆତ୍ମା ପୁରି ଉଠୁଥାଏ। ବିଦାୟୀ ସୂର୍ଯ୍ୟ ମେଲାଣି ମାଗୁଥାନ୍ତି, ତାରି ସହିତ କଦଳୀ ପାଉଁରୁଟି ଖାଇ ମେଲାଣି ନେଇଥିଲା କହରି। 5 ଦିନ ଯାଏ କହରିର ଦେଖା ନଥିଲା। ସାୟନ୍ତନ ମନ ଦୁଃଖରେ ପଥରଗଦା ଉପରେ ବସିଥାଏ। କହରି ଆସନ୍ନ ପ୍ରସବା ଥିଲା, କୋଉଠି ଯେ ଥିବ ସେ। ଦୂରରୁ କହରିକୁ ଆସିବା ଦେଖି ତା ଛାତି ଭିତରଟା ରୋମାଞ୍ଚିତ ହୋଇଗଲା। କିନ୍ତୁ ଏ କ'ଣ ଦେଖୁଛି ସେ? କହରିର ଠିକ୍ ପଛକୁ ଫୁକୁରୁ ଫୁକୁରୁ ହୋଇ ଡେଇଁ ଡେଇଁ ଆସୁଛି ଟିକି ବାଛୁରୀଟିଏ। ସାୟନ୍ତନର ଚକ୍ଷୁ ବିସ୍ଫାରିତ ହୋଇଗଲା। କହରି ଏ ଦିନ କେଇଟାରେ ଖୁବ୍ ଦୁର୍ବଳ ଦିଶୁଛି। ଏକ ପ୍ରକାର ଧାଇଁଲା ପରି ପାଖେଇ ଆସୁଥାଏ କହରି। ଏଥର ସାୟନ୍ତନ କହରି ଅପେକ୍ଷା କୁନି ବାଛୁରୀକୁ ଆଗ୍ରହରେ ଚାହିଁଥାଏ। ଠିକ୍ କହରି ପରି ତା ଆଖି, ଧଳା ଟିକା, ବେକ ତଳକୁ 4-5 ଭାଙ୍ଗ। ସେ ସ୍ଥିର ନଥାଏ, ଖାଲି ଡେଉଁଥାଏ। ବହୁତ ଦିନ ପରେ ପୁରୁଣା ବନ୍ଧୁକୁ ଭେଟିବା ପରି କହରି ଆସି ସାୟନ୍ତନକୁ ଚାଟିବା ଆରମ୍ଭ କରିଦେଇଥିଲା। ମା ଛୁଆଙ୍କୁ କୋଳେଇଲା ପରି ସାୟନ୍ତନ ଖୁସିରେ ଉଛୁଳି ପଡୁଥାଏ। ସେଦିନ କହରି ସେ ପଥରଗଦା ପାଖରେ ହିଁ ଶୋଇ ରହିଲା, ଆଉ ତାର ଠିକ୍ ପେଟ ଉପରକୁ ଆଉଜି ଶୋଇଥାଏ କସରୀ ଛୁଆଟି। କହରିର ମୁହଁରେ ମାତୃତ୍ୱର ରାଶି ରାଶି ଆଲୁଅର ଝଟା। ବାଛୁରୀଟି ତା ଛାତିର ଅମୃତ ପିଇବାରେ ବ୍ୟସ୍ତ ଥାଏ। ତା ପରଦିନ ଡେଉଁଥିବା ବାଛୁରୀକୁ କହରି ଲାତ ମାରି ମାରି ଉଇହୁଙ୍କା ପାଖରୁ ଫେରେଇ ଆଣିବାକୁ ଚେଷ୍ଟା କରୁଥାଏ। କସରୀ କିନ୍ତୁ ତା ବୋଲ ମାନୁନଥାଏ। ଅମାନିଆ ବାଛୁରୀକୁ ନିଜ ମଥା ଦ୍ୱାରା ଜୋର ଜୋର ଠେସ ମାରି କହରି ଫେରେଇ ଆଣିଲା। ଅମାନିଆ ଜିଦିଆ ଛୁଆଙ୍କୁ ବୋଧେ ମାଟିଏ ଆକଟ କରିବାକୁ ଯାଇ ଏମିତି ମାରେ। ଶାନ୍ତିରେ ନିଜ ହଷ୍ଟେଲ ଆଡ଼କୁ ମୁହେଁଇଥିଲା ସାୟନ୍ତନ। କିନ୍ତୁ ଭୋରୁ ଭୋରୁ କହରିର ହମ୍ବା ରଡ଼ି ଓ ସୁବ୍ରତର ଚିତ୍କାରରେ ତା ନିଦ ଭାଙ୍ଗିଗଲା। ଜଲ୍ଦି ଆସ ସାୟନ୍ତନ, ଜଲ୍ଦି ଆସ ବାହାରକୁ, ଦେଖେ କ'ଣ ହେଇଛି। ସାୟନ୍ତନର ଛାତି ଭିତରଟା କ'ଣ ହେଇଗଲା। ସୁବ୍ରତ ଏକ ପ୍ରକାର ତା ହାତ ଧରି ଧରି ଟାଣି ଟାଣି ତାକୁ ପଥର ଗଦା ପାଖକୁ ନେଇ ଆସିଲା। ସାୟନ୍ତନ ଯାହା ଦେଖିଲା ନିଜ ଦି ଆଖିକୁ ବିଶ୍ୱାସ କରିପାରିଲାନି। କହରି ପାଖରେ ଟିକି ବାଛୁରୀ ଛୁଆଟି ନିଷ୍ପ୍ରାଣ ପଡ଼ି ରହିଥିଲା। କହରି ବାୟାଣୀ ପରି ଖଣ୍ଡେ ଦୂର ଦୌଡ଼ି ଯାଇ ପୁଣି ପଛକୁ ଫେରି ଆସି ମାଟିକୁ ନିଜ ଗୋଡ଼ରେ ଖୋଳି ପକଉଥାଏ, ପୁଣି ତା ଛୁଆକୁ ଚାଟି ପକଉଥାଏ। କି ବିକଳ ଦୃଶ୍ୟ ସେ! ସାୟନ୍ତନକୁ ଦେଖି କିଛି କହିବା ପରି ବିକଳରେ ଧାଇଁ ଆସିଲା। ତାକୁ କି ସାନ୍ତ୍ୱନା ଦେବ ସେ? ସାୟନ୍ତନ କିଛି ବି ଭାବି ପାରୁନଥାଏ। କହରିର ହମ୍ବା ରଡ଼ି ଦେଇ ତା କ୍ରନ୍ଦନକୁ ସମ୍ଭାଳି ପାରୁନଥିଲା ସେ। ଦ୍ୱିପ୍ରହର ବେଳକୁ କହରି ରଡ଼ି କରି କରି ମଲା ବାଛୁରୀ ପାଖରେ ବସି ରହିଲା। ଥନରୁ ତାର ବୋହି ଯାଉଥାଏ କ୍ଷୀରଧାର। କାମଧେନୁ ପରି ତାର ସେ ଅମୃତ ସ୍ରୋତରେ ଯେମିତି ସଂସାରର ସବୁ ଶିଶୁଙ୍କ ପେଟ ପୁରିଯିବ। ସାୟନ୍ତନ ଆଖିରୁ ଝରି ଚାଲିଥିଲା ଧାର ଧାର ଲୁହ।
ମନେ ପଡ଼ୁଥିଲା ତାର ରୁକ୍ଷ କ୍ରୋଧୀ ମାର ଚେହେରା। ସାୟନ୍ତନର ହଠାତ୍ ମନେ ହେଲା ଯେମିତି ତା ମା ତାକୁ ନିଶବ୍ଦରେ ଡାକୁଛି। ଅନ୍ୟମନସ୍କ ହୋଇ ପକେଟରୁ ଫୋନ୍ ବାହାର କରି ଡାଏଲ କଲା ସାୟନ୍ତନ। କିନ୍ତୁ ଘରଠୁ ଦୀର୍ଘ 2 ବର୍ଷ ହେଲା ଆସି ମାକୁ ଥରେ ହେଲେ ଭଲରେ କଥା ହୋଇନଥିବା ସାୟନ୍ତନ ହଠାତ୍ ସାହସ ଜୁଟେଇ ନପାରି ଫୋନ୍ କାଟିଦେଲା। ସେଇଦିନ ଉପରବେଳା ଚିଠିବାଲା ତା ନାଁରେ ଆସିଥିବା ଚିଠିଟି ଆଣି ତାକୁ ଦେଲା। ଚିଠିଟି ଥିଲା ତା ମାର। ଭାବାବେଗରେ ଚିଠିଟିକୁ ଖୋଲି ପଢ଼ୁଥାଏ ସାୟନ୍ତନ। ବାବୁରେ, ତୁ ଭଲରେ ଥିବୁ ବୋଲି ମୋର ଆଶା। ମୁଁ ଜାଣେ ଏ ରୁକ୍ଷ ମା ପାଇଁ ତୋ ଭିତରେ କେତେ ଘୃଣା ଆଉ ରାଗ। କିନ୍ତୁ ଥରଟିଏ ହେଲେ ଯଦି ବିଚାର କରିବୁ, ତେବେ ହୁଏତ ବୁଝିପାରିବୁ ମା ଗାଳି ଦାଣ୍ଡ ଧୂଳି। ଛୁଆକୁ ଆକଟ କରିବାକୁ ମାକୁ ବେଳେବେଳେ କଠୋର ହେବାକୁ ପଡ଼େରେ ଧନ। ଥରେ ଭାବିଲୁ, ଯଦି ଆଜି ତୁ ସାଙ୍ଗସାଥୀଙ୍କ ମେଳରେ ଥାଇ ଭଲ ପଢ଼ିନଥାନ୍ତୁ, ତେବେ କ'ଣ ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଦାଖିଲା ପାଇପାରିଥାନ୍ତୁ? ମୁଁ ତ ବୟସ୍କ ହେଲିଣି, ଆଜି ଅଛି କାଲିକି ନଥିବି, କିନ୍ତୁ ତୋ ଜୀବନ ଓ ଭବିଷ୍ୟତ ମୁଁ ଗଢ଼ି ଦେଇଛି। ଏ ଆତ୍ମତୃପ୍ତି ନେଇ ମୁଁ ସଂସାରରୁ ବିଦାୟ ନେଇପାରିବି। ମୋତେ 10 ଦିନ ହେଲା ଜ୍ୱର ଛାଡ଼ୁନି। ମୋ ଆୟୁଷ ତତେ ଲାଗୁରେ ବାବୁ। ଇତି ତୋ ମା। ସାୟନ୍ତନର ହାତରୁ ଖସି ପଡ଼ିଲା ଚିଠିଟି। ଆଖି ଆଗ ସଂସାର ଯେମିତି ପାଉଁଶିଆ ଦିଶୁଥାଏ। କହରି ଓ ମା ଏକା ଭଳି ମନେ ହେଉଥାନ୍ତି। ଏଥର ଫୋନ୍ ଲଗେଇଲା ମାକୁ। ସେପଟୁ ବାପା ଥରିଲା କଣ୍ଠରେ କହିଲେ, ତୁ ଘରକୁ ଚାଲିଆ ସାୟନ୍ତନ, ତୋ ମା ଆଉ ଲୋକ ଚିହ୍ନି ପାରୁନିରେ, କିଛି କହିହେବନି, ଡାକ୍ତର ଆଶା ଛାଡ଼ି ଦେଇଛନ୍ତି। ସାୟନ୍ତନର ଆଖିରୁ ଲୁଣି ପାଣିର ସମୁଦ୍ର ସତେ ଯେମିତି ବୋହି ଚାଲିଥାଏ, ସତେ ଯେମିତି ସେ ପହଞ୍ଚିଯିବ ତା ମା ପାଖରେ।
କବିତା ଯେ ଚିହ୍ନେଇ ଦିଏ ମାଟିକୁ, ମମତ୍ୱବୋଧକୁ, ଆକାଶର ନୀଳିମାକୁ, ସାଗରର ଉତ୍ତାଳ ତରଙ୍ଗକୁ, ଅରଣ୍ୟାନୀରୁ ଭାସି ଆସୁଥିବା ମିଠା ମହକକୁ, ଗିରି ନିର୍ଝରର କୁଳୁକୁଳୁ ବିତାନକୁ, ସୃଷ୍ଟିର ସୌନ୍ଦର୍ଯ୍ୟକୁ। ପୁଣି କବିତା ଚିହ୍ନେଇ ଦିଏ ଭୋକର ଜ୍ୱାଳାକୁ, ଜୀବନର ଉଷ୍ମତାକୁ। କବିତା ସୃଷ୍ଟି କରେ ରସସିକ୍ତ ପ୍ରାଣରେ ଅପୂର୍ବ ଆଲୋଡ଼ନ। ସମାଜ, ରାଷ୍ଟ୍ର, ସର୍ବୋପରି ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ଉଦ୍ଦେଶ୍ୟରେ କବିତା ପ୍ରକାଶିତ ହୁଏ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର 21 ତାରିଖକୁ ଆମେ ବିଶ୍ୱ କବିତା ଦିବସ ରୂପେ ପାଳନ କରିଥାଉ। ଏହି ଉପଲକ୍ଷେ ସମସ୍ତ କବିତା ପ୍ରେମୀମାନଙ୍କୁ ଶୁଭେଚ୍ଛା ତଥା ଶୁଭକାମନା। ଶ୍ରୋତାବନ୍ଧୁ, ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ନମସ୍କାର।